ଗୁଜରାଟରେ ଜାତୀୟ ଖୋଖୋ ଚାମ୍ପିଅନସିପ୍ରେ ଓଡ଼ିଶା ମହିଳା ଦଳ ରୌପ୍ୟ ପଦକ ଜିତିଛି। ଫାଇନାଲରେ କଡ଼ା ମୁକାବିଲାରେ ମହାରାଷ୍ଟ୍ର ଦଳଠାରୁ 2 ପଏଣ୍ଟ ପଛରେ ରହିଥିଲା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ମହିଳା ଖୋଖୋ ଦଳକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଠିନ ପରିଶ୍ରମ, କୋଚିଂ କ୍ୟାମ୍ପ ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ଦଳ ଜାତୀୟ ସ୍ତରରେ ଏହି ସଫଳତା ହାସଲ କରିଛି। ଓଡ଼ିଶା ଖୋଖୋ ଦଳରେ କିଟ୍ ବିଶ୍ୱବିଦ୍ୟାଳୟର 5 ଜଣ ଛାତ୍ରୀ ଅଛନ୍ତି।
ଗୁଜରାଟରେ ହୋଇଥିବା ନ୍ୟାସନାଲ୍ ଗେମ୍ସରେ ଓଡ଼ିଶା ମହିଳା ଖୋଖୋ ଦଳ ରନର୍ସ ଅପ୍ ହୋଇଛନ୍ତି। ସେମାନେ ଆମ ସହିତ ଅଛନ୍ତି, ତାଙ୍କର କ୍ୟାପ୍ଟେନ୍ ଅଛନ୍ତି। କ'ଣ କହିବେ, କେମିତି ଫାଇନାଲ୍ ମ୍ୟାଚ୍ ଥିଲା ଆଉ କେମିତି ଦେଖୁଛନ୍ତି ଏଇ ବିଜୟକୁ?
ଫାଇନାଲ୍ ମ୍ୟାଚ୍ ଭଲ ରହୁଥିଲା, କିନ୍ତୁ ଆମେ 2 ପଏଣ୍ଟରେ ହାରିଗଲୁ। ସେଇଟା ହେଲା ମୋ ମନରେ ଅଫସୋସ ରହିଗଲା। ନେକ୍ସଟ ଟାଇମ୍ ଆମେ ମହାରାଷ୍ଟ୍ରକୁ ମାରିବୁ, ଆମ ଟିମ୍ ପୁଣି ଚାମ୍ପିୟନ୍ ହେବ।
ଯେଉଁଭଳି ଭାବରେ ଆପଣ ଓଡ଼ିଶା ଟିମ୍ ଫାଇନାଲ୍ ପର୍ଯ୍ୟନ୍ତ ଗଲା, କେମିତି ଏଇଟା ଚ୍ୟାଲେଞ୍ଜିଂ ଥିଲା, କେମିତି ଆପଣମାନେ ଖେଳିଲେ ସବୁ?
ଆମ ପିଲା ତ ବହୁତ ଭଲ ଖେଳିଲେ ବୋଲି ତ ଆମ ଟିମ୍ ଫାଇନାଲ୍କୁ ଗଲା। ଆମ ବହୁତ ଦିନ ଧରି କ୍ୟାମ୍ପ ହେଉଥିଲା। ଆମର secretary sir Pradyumna Mishra sir and ଆମ ନାରାୟଣ ପାତ୍ର ଖୋଖୋର ପ୍ରେସିଡେଣ୍ଟ ସାର୍ ଆଉ ଆମ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରିଥିଲା କ୍ୟାମ୍ପ ପାଇଁ। ତ ସେଥିପାଇଁ ଆମେ ଫାଇନାଲ୍ରେ ପହଞ୍ଚିଲୁ, ଫାଇନାଲ୍ରେ ଭଲ ଖେଳିଲୁ, ବଟ୍ 2 ପଏଣ୍ଟରେ ହାରିଗଲୁ। ସେଇଟା ହେଲା ଆମର ମନରେ ଅଫସୋସ ରହିଗଲା ବାସ୍।
ସାର୍, କ'ଣ କହିବେ ସାର୍, କେମିତି କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜ ବଢ଼ିଆ ଥିଲା। ଆମ ପିଲାମାନେ ବହୁତ ପରିଶ୍ରମ କରିଥିଲେ, ତେଣୁ ରେଜଲ୍ଟ ଭଲ ଦେଲେ। ଆମେ ଚେଷ୍ଟା କରୁଥିଲୁ ଚାମ୍ପିୟନ୍ ହେବା ପାଇଁ, ଚାମ୍ପିୟନ୍ ହେଇପାରିଲୁନୁ, ତେଣୁ ଟ୍ରାଏ କରିବୁ ନେକ୍ସଟ ଇୟର୍।
ତ ଜାତୀୟ ସ୍ତରରେ ମହିଳା ଦଳ ଏତେ ଉପରକୁ ଯାଇପାରିଲା, ଫାଇନାଲରେ ଖେଳିପାରିଲା, ତ ସେଥିପାଇଁ କ'ଣ କହିବେ ସାର୍?
ସେଥିପାଇଁ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଆମର ଯେହେତୁ ଖୋଖୋ ଆସୋସିଏସନ୍ ସେମାନେ ପ୍ରପର୍ ସିଲେକ୍ସନ୍ କରିଥିବାରୁ ଆଉ ସେକ୍ରେଟାରୀ ପ୍ରପର୍ ତତ୍ତ୍ୱାବଧାନ ନେଇଥିବାରୁ ଟିମ୍ ବଢ଼ିଆ।
ସାର୍, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଖୋଖୋକୁ ରାଜ୍ୟ ସରକାର ବହୁତ ସାହାଯ୍ୟ କରୁଛନ୍ତି। ଆପଣ ଦେଖୁଥିବେ, ଆଉ ତା କିଛି କହିବାର ନାହିଁ। ସେ ସାହାଯ୍ୟର ଏବଂ କୋଚିଂ କ୍ୟାମ୍ପର ହିଁ ଆଜିର ଯେଉଁ ଲଗାତାର କୋଚିଂ କ୍ୟାମ୍ପ କରାଗଲା, ତାର ଆଜିର ଏଇ ଫଳ ଏବଂ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଆରଥରକ ଆମେ ସ୍ୱର୍ଣ୍ଣ ଆଣିବୁ ନିଶ୍ଚିତ।
ଦେଖୁଥିଲେ ଯେଉଁଭଳି ଭାବରେ ଓଡ଼ିଶାର ମହିଳା ଦଳ ଖୋଖୋ ଦଳ ଫାଇନାଲରେ ସେମାନେ ରନର୍ସ ଅପ୍ ହୋଇଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା, ଓଡ଼ିଶାର ପାଇଁ, ରାଜ୍ୟ ପାଇଁ ଗର୍ବ ଓ ଗୌରବର କଥା। ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।